ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ବନେଇବା ଦେଶୀ ଘିଅରେ ଆମେ ଛେନା ତରକାରୀ। ମାର୍କେଟରେ ଯେଉଁ ରେଡ଼ିମେଡ଼୍ ଛେନା ମିଳୁଛି, ସେଥିରୁ ମୁଁ ନେଇ ଆସିଛି। କଡ଼େଇ ଗରମ ହେଲା ପରେ ଦେଶୀ ଘିଅ ପକାଇବା। ସେଥିରେ ପିଆଜ ପକାଇ ସାରିଲା ପରେ ଟିକେ ଭାଜି ନେବା ପିଆଜଟାକୁ। କଞ୍ଚା ଲଙ୍କା, ରସୁଣ ଏବଂ ଅଦା ସେଇଟା ଆଡ଼୍ କରିକି ତାକୁ ମଧ୍ୟ ଟିକେ ସମୟ ଭାଜି ନେବା। ତାପରେ ଟମାଟୋକୁ ଆଡ଼୍ କରିବା, ତାକୁ ଟିକେ ସମୟ ଭାଜି ନେବା। ଟିକେ ନରମ ହେଇ ଆସିବା ପରେ ସେଥିରେ ଗୋଟା ଜିରା କିଛି ଆଡ଼୍ କରିବା, ଗୋଟା ଧନିଆ ଆଡ଼୍ କରିବା ଏବଂ କାଜୁ ଅଳ୍ପ ଆଡ଼୍ କରିବା ଓ ମଗଜ ମଧ୍ୟ ଆଡ଼୍ କରିବା ଆଉ ଅଳ୍ପ ଲୁଣ ଆଡ଼୍ କରିଦେବା। ସବୁକୁ ଟିକେ ସମୟ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଟିକେ କଲର୍ ଚେଞ୍ଜ ହେଲା ପରେ ଧନିଆ ପତ୍ର କିଛି ଆଡ଼୍ କରିନେବା। ତାକୁ ଆଉ ଟିକେ ଭାଜି ନେବା। ଦେଖିବେ ଟିକେ ନରମ ହେଇ ଆସିଲେ ସବୁ ଯାହା ପକେଇଛେ, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏପଟେ ଆମେ ଛେନାରେ ଗରମ ପାଣି ଆଡ଼୍ କରିକି ତାକୁ 5 ମିନିଟ୍ ପାଇଁ ଭିଜେଇ ରଖିଦେବା, ଯେପରି ଛେନାଟା ଟିକେ ନରମ ହେଇଯିବ। ବେଶୀ ସମୟ ରଖିବେନି, ସେ 4-5 ମିନିଟ୍ ରଖିଦେବେ। ଅଧିକ ରଖିଲେ ସେ ବେଶୀ ଭାଙ୍ଗିଯିବ ଛେନା ଗୁଡ଼ା। ଏବେ ଆମର ମସଲା ଯେଉଁ ପ୍ରିପେୟାର କରିଥିଲେ, ସେ ଥଣ୍ଡା ହେଇଗଲାଣି। ତାକୁ ଅଳ୍ପ ପାଣି ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ପେଷ୍ଟ ପୁରା ବନିଗଲା। ଏବେ କଡ଼େଇରେ ଦେଶୀ ଘି ଟିକେ ପକାଇ ନେବା। ଘିଅ ଗରମ ହେଲା ପରେ ତେଜ, ବଡ଼ ଗୁଜୁରାତି, ଅନାସୀ ଫୁଲ, ଡାଳଚିନି ଗୋଟା, ସେସବୁ କିଛି ସେକେଣ୍ଡ ଭାଜିଦେବା ପରେ ଆମେ ଯେଉଁ ପେଷ୍ଟଟା ବନେଇଥିଲେ ତାକୁ ଆଡ଼୍ କରିବା। ଆଡ଼୍ କରିକି ଟିକେ ସମୟ ତାକୁ ଘାଣ୍ଟି ଦେବା। ଘାଣ୍ଟିକି ଟିକେ ଘୋଡ଼େଇ ନେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ନେବା। ତାପରେ ଆମେ ଏପଟେ ଛେନାଟା ଆମର ଟାଇମ୍ ହେଇଯାଇଥିଲା, ତାକୁ ବାହାର କରିନେବା। ଏବେ ୟାକୁ 5 ମିନିଟ୍ ଲୋରୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଯେଉଁ ଘୋଡ଼େଇଥିଲେ, ତାକୁ ଏବେ ଦେଖେଇଦେବା। ଟିକେ ଫୁଟି ଆସିଥିବ, ସିଝି ଯାଇଥିବ ଅଳ୍ପ ମସଲାଟା। ସେଥିରେ ଲୁଣ, ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଚିଲି ପାଉଡ଼ର ଆଉ ଜିରା ପାଉଡ଼ର ଏବଂ ମୁଁ ଗୋଟେ ବନେଇ ରଖିଥାଏ, ଡାଲଚିନିକୁ ଗୁଜୁରାତି ମିଶେଇକି ଗୋଟେ ପାଉଡ଼ର ବନେଇଥାଏ, ସେଥିରୁ ଅଳ୍ପ ଆଡ଼୍ କଲି। ଆଡ଼୍ କରିଦେଇ ତାକୁ ପୁଣି ଟିକେ ଘାଣ୍ଟିକି ଘୋଡ଼େଇ ନେବା ଅଳ୍ପ ସମୟ ପାଇଁ। ସେଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଘୋଡ଼େଇବା, ନହେଲେ ଜଳିଯିବ ତଳଟା। ଦେଖିକି ଟିକେ ସମୟ 3-4 ମିନିଟ୍ ପରେ ପୁଣି ତାକୁ ଘୋଡ଼ଣୀ କାଢ଼ିକି ଦେଖିକି ଟିକେ ଘାଣ୍ଟି ଦେବା ଏବଂ ଦେଖିବା ମସଲାଟା ପୁରା ସିଝି ଯାଇଥିବ ଯଦି। ତାପରେ ଆମେ ଛେନାଟା ଯେଉଁ ଛାଣିକି ରଖିଥିଲେ, ତାକୁ ଆଡ଼୍ କରିବା। ଆଡ଼୍ କରି ସେଥିରେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, କାରଣ ଆମର ଛେନାଟାକୁ ଅଲରେଡ଼ି ଯେଉଁ ପାଣିରେ ଆମେ ଭିଜେଇଥିଲେ, ଛେନାଟା ବି ଛେନା ଭିତରେ ବି ପାଣି ଥିବ। ତ ଆମେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ତାକୁ ଅଳ୍ପ ଚିନି ଆଡ଼୍ କରିବା। ତାପରେ ଚିନି ଆଡ଼୍ କରି ତାକୁ ଟିକେ ସମୟ ଘାଣ୍ଟି ଦେଇ, ଘାଣ୍ଟିକି ତାକୁ ପୁଣି ଘୋଡ଼େଇ ନେବା। ଟିକେ ଫୁଟିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଘୋଡ଼େଇବା। ଟିକେ ଫୁଟିଗଲା ପରେ 3-4 ମିନିଟ୍ ପରେ ତାକୁ ସେଥିରେ ଆମେ ଦେଶୀ ଘିଅ ଆଉ ଅଳ୍ପ ଆଡ଼୍ କରିନେବା। ପୁଣି ସେଇ ଡାଲଚିନି ଆଉ ଗୁଜୁରାତିକୁ ମିଶେଇକି ମୁଁ ଯେଉଁ ପାଉଡ଼ରଟା ବନେଇଥିଲି, ସେଥିରୁ ଅଳ୍ପ ଆଡ଼୍ କରିଦେଲି। ଆପଣ ବି ବନେଇକି ସେଇଟା କରିପାରିବେ। ଆଉ ତାପରେ ଧନିଆ ପତ୍ର ଟିକେ ଆଡ଼୍ କରିକି ଗ୍ୟାସ୍ ବନ୍ଦ କରିକି ମୁଁ ଘୋଡ଼େଇ ନେଇଥିଲି। 2ରୁ 3 ମିନିଟ୍ ପରେ ଖୋଲିଲି, ଦେଖିଲେ ଏବେ ପୁରା ରେଡ଼ି ହେଇଯାଇଥିଲା ଛେନା ତରକାରୀ। ବର୍ତ୍ତମାନ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ବି ଘରେ ବନାନ୍ତୁ। ଦେଶୀ ଘି ଯେଉଁମାନେ ଖାଉନଥିବେ ବି, ସେମାନେ ବି ଜାଣିପାରିବେନି। ଭଲ ଲାଗିବ ଦେଖିବେ ଖାଇବା ପାଇଁ। ଯଦି ରେସିପିଟି ଭଲ ଲାଗିଥିଲା, ଘରେ ନିଶ୍ଚୟ ଟ୍ରାଏ କରି, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।